ବିକାଶ ସମିତି, ଓଡ଼ିଶା। ସାଧାରଣ ଜ୍ଞାନ, ଶ୍ରେଣୀ ପଞ୍ଚମ। ପ୍ରସଙ୍ଗ ମହାପୁରୁଷ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜାତ ହୋଇ ତୁଇ କେଉଁ ଗୁଣେ ତାକୁ ସରି। ଏହାକୁ ରଚନା କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ ଏହାକୁ ଅତି ସୁନ୍ଦର ଭାବରେ ରଚନା କରିଥିଲେ। ଉତ୍ଥାନ ପତନ ଗୋଟିଏ ଜାତିର ଇତିହାସ କିଛି ନୂଆ କଥା ନୁହେଁ। ମୁସଲମାନ, ମରହଟ୍ଟା, ଇଂରେଜ ଶାସନ ଅମଳରେ ନିର୍ଯାତିତ ଓଡ଼ିଆ ଜାତି ମୁମୂର୍ଷୁ ଅବସ୍ଥାରେ ନିଜର ରକ୍ଷା ପାଇଁ ସଂଗ୍ରାମରତ ଥିବାବେଳେ କେତେଜଣ କ୍ଷଣଜନ୍ମା ବ୍ୟକ୍ତିଙ୍କର ଆବିର୍ଭାବ ହୋଇଥିଲା। ଜାତୀୟ ଜୀବନରେ ଆଶାର ସଞ୍ଚାର କରିଥିଲା। ସେଥିମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଅନ୍ୟତମ। ଓଡ଼ିଶାକୁ ପ୍ରାଣ ଦେଇ ଭଲ ପାଉଥିଲେ ଓ କାମ କରୁଥିଲେ। ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ଓଡ଼ିଆ ଜାତିର ଚିର ନମସ୍ୟ, ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ଉତ୍କଳ ଗୌରବ ଓ କୁଳବୃଦ୍ଧ ନାମରେ ପରିଚିତ। ଓଡ଼ିଶାର କଟକ ଜିଲ୍ଲାର ସତ୍ୟଭାମାପୁର ଏକ କ୍ଷୁଦ୍ର ଗ୍ରାମରେ 1848 ମସିହା ଏପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1934 ମସିହା ଫେବୃଆରୀ ମାସ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ। ମଧୁସୂଦନ ଦାସ ଥିଲେ ପ୍ରଥମ ଓଡ଼ିଆ ବି.ଏ., ପ୍ରଥମ ଓଡ଼ିଆ ଏମ୍.ଏ., ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଶିକ୍ଷିତ ସ୍ୱାଧୀନତା ସଂଗ୍ରାମୀ। ପ୍ରଶ୍ନ, ଉତ୍କଳ ଟ୍ୟାନେରୀ ନାମକ କାରଖାନା ଗଢ଼ିଥିବା ମହାପୁରୁଷ କିଏ? ଏହାର ଉତ୍ତର ମଧୁସୂଦନ ଦାସ। 1905 ମସିହାରେ ମଧୁବାବୁ କଟକର ଉତ୍କଳ ଟ୍ୟାନେରୀ ନାମକ ଗୋଟିଏ ବିରାଟ ଜୋତା କାରଖାନା ଗଢ଼ିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଦେଶ ମାତୃକା ସେବା ପାଇଁ ସ୍ୱରଚିତ କାବ୍ୟ ହିଁ ତାଙ୍କ ପରିଚୟ ପ୍ରଦାନ କରେ। ସେ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଯେ ଏଭଳି ହୃଦୟସ୍ପର୍ଶୀ କବିତା ଲେଖିପାରୁଥିଲେ, ଖାଲି ଲେଖି ନଥିଲେ, କାର୍ଯ୍ୟରେ ମଧ୍ୟ ଲଗାଇ ପାରୁଥିଲେ, ସେ ଥିଲେ ଦୀନ ଦରିଦ୍ର ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଥିଲେ କର୍ମଯୋଗୀ ଓ ଧର୍ମପ୍ରାଣ। ପରୋପକାର ଥିଲା ତାଙ୍କର ତ୍ୟାଗପୂତ ଜୀବନର ମହାବ୍ରତ। ଗୋପବନ୍ଧୁ ଦାସ ଏକାଧାରରେ ଥିଲେ ଶିକ୍ଷକ, ରାଜନୀତିଜ୍ଞ, ସମାଜସେବୀ, କବି, ସାମ୍ବାଦିକ ଓ ଜଣେ ସୁବକ୍ତା। ସେବା ଥିଲା ତାଙ୍କର ବ୍ରତ, ଶିକ୍ଷା ଥିଲା ତାଙ୍କର ଅସ୍ତ୍ର ଓ ଅହିଂସା ଥିଲା ତାଙ୍କର ମନ୍ତ୍ର। ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ ଦାସ ଖ୍ରୀଷ୍ଟାବ୍ଦ 1887 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1928 ମସିହା ଜୁନ ମାସ 17 ତାରିଖରେ ଦେହତ୍ୟାଗ କରିଥିଲେ। ତାଙ୍କର ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁ ଦାସ ବିଭିନ୍ନ ସମୟରେ ଦୁର୍ଭିକ୍ଷ, ମରୁଡ଼ି, ବନ୍ୟା ଓ ବାତ୍ୟା ସମୟରେ ସେ ନିଜ ଜୀବନକୁ ବିପନ୍ନ କରି ନିଜ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଦୃଷ୍ଟି ନ ଦେଇ ବିପଦରେ ପଡ଼ିଥିବା ଲୋକମାନଙ୍କର ସେବା କରିବାକୁ ବାହାରି ପଡ଼ୁଥିଲେ। ନିଜ ଶରୀରର ଯତ୍ନ ନ ନେଇ ସେ ଅହରହ ଦେଶ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ସେବା ଓ ନିସ୍ୱାର୍ଥପରତା କ୍ଷେତ୍ରରେ ହିନ୍ଦୁ ଜାତିର ମହତ୍ତ୍ୱ ସେ ନିଜ ଜୀବନରେ ପ୍ରତିଫଳିତ କରିପାରିଛନ୍ତି। ସେଥିପାଇଁ ସେ ଲେଖିଛନ୍ତି, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ପ୍ରଶ୍ନ, କେଉଁ ମହାପୁରୁଷଙ୍କୁ ଦାସେ ଆପଣେ କୁହାଯାଏ? ଏହାର ଉତ୍ତର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦାସେ ଆପଣେ କୁହାଯାଏ। ଉତ୍କଳମଣି ଗୋପବନ୍ଧୁ ଦାସ ସମାଜ ନାମକ ଏକ ପତ୍ରିକାର ପ୍ରତିଷ୍ଠାତା ଥିଲେ। ସେ ମଧ୍ୟ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ସେଥିମଧ୍ୟରୁ କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ ଓ ଗୋମାହାତ୍ମ୍ୟ ଆଦି ପୁସ୍ତକ ରଚନା କରିଛନ୍ତି। ଆଚାର୍ଯ୍ୟ ବିନୋବା ଭାବେ 1895 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1982 ମସିହା ନଭେମ୍ବର ମାସ 15 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପିତାଙ୍କ ନାମ ନରହରି ଶମ୍ଭୁରାଓ ଓ ମାତାଙ୍କ ନାମ ରୁକ୍ମିଣୀ ଦେବୀ। ସେ ଗାଗେଡ଼, ବମ୍ବେ ପ୍ରେସିଡେନ୍ସି ଠାରେ ଜନ୍ମଗ୍ରହଣ କରିଥିଲେ। ଆଚାର୍ଯ୍ୟ ବିନୋବା ଭାବେ ଏକ ଉଚ୍ଚ ଜାତି ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1971 ମସିହାରେ ଅହମ୍ମଦାବାଦ ନିକଟ ସାବରମତୀଠାରେ ଗାନ୍ଧିଜୀଙ୍କ ଆଶ୍ରମରେ ଯୋଗ ଦେଇଥିଲେ। ଦେଶ ପାଇଁ ବିନୋବା ଭାବେ ଉଚ୍ଚ ବିଦ୍ୟାଳୟ ଅଧ୍ୟୟନ ଛାଡ଼ି ଦେଇଥିଲେ। ଭାରତୀୟ ଗ୍ରାମ୍ୟ ଜୀବନରେ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ପ୍ରଶ୍ନ, ଭୂଦାନ ଆନ୍ଦୋଳନର ପ୍ରତିଷ୍ଠାତା କରିଥିବା ମହାପୁରୁଷ କିଏ? ଏହାର ଉତ୍ତର, ବିନୋବା ଭାବେ ଭୂଦାନ ଆନ୍ଦୋଳନ ପ୍ରତିଷ୍ଠା କରିଥିଲେ। 1983 ମସିହାରେ ତାଙ୍କୁ ଭାରତରତ୍ନ ଉପାଧି ପ୍ରଦାନ କରାଯାଇଥିଲା।
भारत में जब घोर तिमिर था, तहूँ ओर छाया, पग पग पर हिंदुत्व जा रहा था जब ठुकराया, हरण होता बालाओं का, हरण होता बालाओं का, बाजारों के बीच नित्य वध होता गायों का, टूटते थे मंदिर भारी, टूटते थे मंदिर भारी, तब छत्रपति शिवराज भय भारत में अवतारी।
ଶିବାଜୀ କେବେ ବି କୌଣସି ମସଜିଦ୍, କୋରାନ ଅଥବା କୌଣସି ଧର୍ମକୁ ମାନୁଥିବା ସ୍ତ୍ରୀଙ୍କୁ ଆଘାତ ଦେଇନଥିଲେ। କୁହାଯାଏ କି ଗୋଟିଏ ଯୁଦ୍ଧରେ ସୈନ୍ୟମାନେ କଲ୍ୟାଣର ସୁବେଦାରଙ୍କର ପୁତ୍ରର ବୋହୂ ଅତ୍ୟନ୍ତ ସୁନ୍ଦରୀ ଗୌରବାନୁଙ୍କୁ ବନ୍ଦୀ କରି ମହାରାଜାଙ୍କ ସମ୍ମୁଖକୁ ଆଣିଲେ। ମହାରାଜ ମାତାଙ୍କ ପରି ତାଙ୍କର ଆଦର କଲେ ଏବଂ ସମ୍ମାନ ସହିତ ତାଙ୍କୁ ତାଙ୍କର ଘରେ ପହଞ୍ଚାଇ ଦେଲେ। ନିଜର ସୈନ୍ୟମାନଙ୍କୁ ସତର୍କ କରିଦେଲେ କି କୌଣସି ମହିଳାଙ୍କର ଭବିଷ୍ୟତରେ ଯେପରି ଅପମାନ କରାନଯାଏ। ମହାରାଣୀ ଜିଜାବାଇଙ୍କର କୋଳରୁ ଜନ୍ମିତ ଶାହଜୀ ଭୋଁସଲେଙ୍କର ପୁତ୍ର, ଦେଶ, ଧର୍ମ, ଗାଈ, ବ୍ରାହ୍ମଣ ଏବଂ ନାରୀମାନଙ୍କର ସମ୍ମାନ ରକ୍ଷା କରୁଥିବା ଏବଂ ହିନ୍ଦୁପଦ ପାଦଶାହୀର ନିର୍ମାତା ଛତ୍ରପତି ଶିବାଜୀଙ୍କର ଜନ୍ମ ଶିବନେରୀ ଦୁର୍ଗରେ 16 ଏପ୍ରିଲ 1627 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ମା ଜିଜାବାଇ, ଦାଦାଜୀ କୋଣ୍ଡଦେବ, ସମର୍ଥ ଶ୍ରୀ ରାମଦାସ ଏବଂ ସନ୍ଥ ତୁକାରାମ ଭଳି ମହାପୁରୁଷ ଏବଂ ସନ୍ଥମାନଙ୍କ ଯୋଗୁଁ ଶିବାଜୀ ଭାରତର ମାନଚିତ୍ରରେ ଚମକୁଥିଲେ। 53 ବର୍ଷ ବୟସରେ 13 ଏପ୍ରିଲ 1680 ଖ୍ରୀଷ୍ଟାବ୍ଦରେ ରାୟଗଡ଼ ଦୁର୍ଗରେ ଏହି ହିନ୍ଦୁ ରାଜା ନିଜର ପ୍ରାଣତ୍ୟାଗ କରିଥିଲେ। କାଶୀ ହୁଁ କି କଲା ଜାତି ମଥୁରା ମସିର ହୋତି, ଶିବାଜୀ ନ ହୋତେ ତୋ ସୁନତ ହୋତି ସଭନ କି। 1671 ଖ୍ରୀଷ୍ଟାବ୍ଦରେ ରାୟଗଡ଼ ଦୁର୍ଗରେ ମହାରାଜ ଶିବାଜୀଙ୍କର ରାଜ୍ୟାଭିଷେକ ହେଲା। ରାଜ୍ୟ ଅଭିଷେକ ପରେ ଶିବାଜୀଙ୍କର ଗୁରୁ ସନ୍ଥ ରାମଦାସ ତାଙ୍କୁ ଆବଶ୍ୟକ ପରାମର୍ଶ, ଶିକ୍ଷା ଦେଉଥାନ୍ତି। ବହୁ ଶ୍ରମ ସ୍ୱୀକାର କରି ଶିବାଜୀ ନିଜର ଗୋ ବ୍ରାହ୍ମଣ ରକ୍ଷକ ଛତ୍ରପତି ରୂପେ ପ୍ରତିପାଦିତ କରି ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥାନ୍ତି। ପ୍ରଜାମାନେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ଏକଦା ଶିବାଜୀ ମନରେ ଆସିଲା କି ତାଙ୍କ ଶାସନ କାଳରେ ପ୍ରଜାମାନେ ବହୁ ସୁଖରେ ଅଛନ୍ତି, କାହାରି କିଛି ଅସୁବିଧା ହେଉନାହିଁ। ଏହା ଭାବି ଆନନ୍ଦରେ ତାଙ୍କ ଛାତି ଫୁଲି ଉଠିଲା। ସେ ଗର୍ବରେ ଅଧୀର ହୋଇ ବିଚାର କଲେ ଯେ ଏଭଳି ବେଳରେ ସେ ତାଙ୍କ ଗୁରୁଦେବଙ୍କୁ ସମ୍ମାନିତ କରିବା ଉଚିତ ହେବ। ଛତ୍ରପତି ଶିବାଜୀଙ୍କର ଗୁରୁ ଥିଲେ ସମର୍ଥ ଗୁରୁ ରାମଦାସ। ଗୁରୁ ରାମଦାସ ବିଭିନ୍ନ ସ୍ଥାନ ବୁଲିବା ସମୟରେ ସେ ଭାରତ ମାତାର ଦୟନୀୟ ଅବସ୍ଥାକୁ ଦେଖିଲେ। ବିଧର୍ମୀ ମୁସଲମାନମାନେ ବିଭିନ୍ନ ସ୍ଥାନରେ ମନ୍ଦିର ଏବଂ ମୂର୍ତ୍ତି ସବୁ ଭାଙ୍ଗି ଦେଉଥିଲେ। ଗୋମାତାଙ୍କୁ ହତ୍ୟା କରୁଥିଲେ। ଲୋକମାନଙ୍କୁ ବାଧ୍ୟ କରି ମୁସଲମାନ କରାଉଥିଲେ। ହିନ୍ଦୁ ରମଣୀମାନଙ୍କ ଉପରେ ନାନା ଅତ୍ୟାଚାର କରୁଥିଲେ। ଏସବୁର ପ୍ରତିବାଦ କରିବା ପାଇଁ କେହି ସାହସ କରୁନଥିଲେ, କାରଣ ସେତେବେଳେ ଭାରତବର୍ଷରେ ମୁସଲମାନମାନଙ୍କର ଶାସନ ଥିଲା। ଏହାର ସମାଧାନ ପାଇଁ ରାମଦାସ ମନେ ମନେ ସଂକଳ୍ପ କଲେ। ଗୁରୁ ରାମଦାସଙ୍କ ଆଦେଶରେ ଛତ୍ରପତି ଶିବାଜୀ ତୋରଣ ଦୁର୍ଗ ଜୟ କରି ହିନ୍ଦୁ ସ୍ୱରାଜ୍ୟର ମୂଳଦୁଆ ପକାଇଥିଲେ। ଦକ୍ଷିଣ ଭାରତରେ ପ୍ରଥମେ ଗଣତନ୍ତ୍ର ସ୍ଥାପନ କରିଥିବା ମହାପୁରୁଷ କିଏ? ଏହାର ଉତ୍ତର ଛତ୍ରପତି ଶିବାଜୀ ଦକ୍ଷିଣ ଭାରତରେ ପ୍ରଥମେ ଗଣତନ୍ତ୍ର ସ୍ଥାପନ କରିଥିଲେ। ବିନାୟକ ଦାମୋଦର ସାବରକରଙ୍କର ଜନ୍ମ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗ୍ରାମରେ 1883 ମସିହା ମେ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ତ ସାବରକର, ମାତାଙ୍କ ନାମ ରାଧାବାଇ। ତାଙ୍କର ଦୁଇ ଜଣ ଭ୍ରାତା ଥିଲେ। ବଡ଼ ଭାଇଙ୍କ ନାମ ଗଣେଶ ଦାମୋଦର ଓ ସାନ ଭାଇଙ୍କ ନାମ ନାରାୟଣ ରାଓ। ସେ 3 ଫେବୃଆରୀ 1966 ମସିହାରେ ମୃତ୍ୟୁବରଣ କରିଥିଲେ। ଦାମୋଦର ସାବରକରଙ୍କର ପିଲାଦିନର ନାମ ହେଲା ତାତ୍ୟା। ସାବରକର କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସାବରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ତାର ନାମ ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସାବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ। ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତାଙ୍କ ଭାଷଣ ସମ୍ବାଦପତ୍ରରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ସାବରକରଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସେତେବେଳେ ଦେଶରେ ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଏହି ସମ୍ବାଦ ପଢ଼ି ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ସାବରକରଙ୍କୁ ରାଜନୈତିକ ଅପରାଧରେ ବନ୍ଦୀ କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ସାବରକରଙ୍କୁ ଆଣ୍ଡାମାନ ଦ୍ୱୀପ ବା କଳାପାଣି ଜେଲକୁ ପଠାଇ ଦେଇଥିଲେ। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗରରେ ଅବସ୍ଥିତ। ଇଂରେଜ ସରକାରଙ୍କର ସାବରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ବୀର ସାବରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ତାଙ୍କୁ ବଙ୍ଗପ୍ରଦେଶର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ଇଂରେଜମାନେ ପ୍ରଥମେ କଳାପାଣି ଆଣ୍ଡାମାନ ଦ୍ୱୀପ ଜେଲରେ ବନ୍ଦୀ କରି ରଖିଥିଲେ। ଦ୍ୱିତୀୟରେ ତାଙ୍କୁ ଅଲିପୁର ଜେଲ ବଙ୍ଗପ୍ରଦେଶରେ ନଜରବନ୍ଦୀ ଭାବରେ ରଖାଯାଇଥିଲା। ଆଜୀବନ କାରାଦଣ୍ଡ ପାଇଥିବା ମହାପୁରୁଷ କିଏ? ଏହାର ଉତ୍ତର, ଦୁଇଥର ଆଜୀବନ କାରାଦଣ୍ଡ ପାଇଥିବା ମହାପୁରୁଷ ହେଉଛନ୍ତି ବିନାୟକ ଦାମୋଦର ସାବରକର। ଧନ୍ୟବାଦ।